ଗତକାଲି ଆମର ଟାଉନ ଥାନାରେ ରାତିରେ ଗୋଟେ ଖବର ଆସିଲା, ରାତି 12:30 1 ବଜେ ଗୋଟେ ଫ୍ୟାସିନୋ ସ୍କୁଟି ଆଉ ଗୋଟେ ମୋବାଇଲଟେ ଆମର ବ୍ରିଜ୍ ଉପରେ ଅଛି, ଆଉ କେହି ତାର କ୍ଲେମାଣ୍ଟ ନାହିଁ, ଲୋକ କେହି ନାହାନ୍ତି। ତାପରେ ଆମର ଷ୍ଟାଫ୍ ଯାଇକରି ସେ ଜାଗାରେ ଖୋଜାଖୋଜି କଲେ, ସେମିତି ଲୋକ କେହି ମିଳିଲେନି। ତାପରେ ସ୍କୁଟିର ନମ୍ବରକୁ ଆଧାର କରିକିରି ଆମେ ଗାଡ଼ି କାହାର ଅଛି ତାକୁ ଜଣାପଡ଼ିଲା ପରେ ଏ ଗାଡ଼ିଟା ଜଣାପଡ଼ିଲା ଏଇଟା ସମୀର ରଞ୍ଜନ ପ୍ରଧାନ ଗୋବିନ୍ଦ ତଲାର ତାଙ୍କର ଗାଡ଼ି ଅଛି ବୋଲି। ତାପରେ ଆମେ କ'ଣ ଘଟଣା ହେଇଛି ବୋଲି ତାଙ୍କ ଘରେ ପଚରା ଉଚରା କରିବା ପରେ ସେମାନେ ଗୋବିନ୍ଦତଲା ପରମାନେଣ୍ଟ ରହୁଛନ୍ତି। କିଛି ଦିନ ହେବ ତାଙ୍କ ବାପାଙ୍କ ସହିତ ତାଙ୍କର କ'ଣ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ତାଙ୍କ ୱାଇଫ୍ ସହ ସେ ରେଣ୍ଟେଡ଼ ହାଉସ୍ରେ ରହୁଥିଲେ। ଆଉ ଏବେ ଗତକାଲି ଇନଷ୍ଟାଣ୍ଟ ଡିସ୍ପ୍ୟୁଟ୍ ଟିକେ ହେଇଥିଲା ତାଙ୍କ ୱାଇଫ୍ ସହିତ କ'ଣ, ତ ସେଇ ମ୍ୟାଟରକୁ ନେଇ 8:30ରୁ ସେ ଘରୁ ବାହାରି ଆସିଛନ୍ତି ଆଉ ଘରକୁ ଫେରିନାହାନ୍ତି ବୋଲି ତାଙ୍କ ୱାଇଫ୍ କହିଲେ। ତ ସେଇ ହିସାବରେ ଆମେ ସସ୍ପେକ୍ଟ କଲୁ କି କ'ଣ କିଛି ମିଶାପ ହେଇଥିବ କ'ଣ ବୋଲି ଆମେ ଫାୟାର ବ୍ରିଗେଡ଼ ଏସବୁ ଲଗେଇକିରି ଆମେ ବ୍ରିଜ୍ ଖୋଜାଖୋଜି କରିଛୁ। ଆଉ ଅଲଗା ଆଡ଼େ ମଧ୍ୟ ସର୍ଚ୍ଚ ଜାରି ଅଛି, ତାଙ୍କର ଲୁକ୍ଆଉଟ୍ କେଉଁଠି ଅଛନ୍ତି ବାହାର କରିବା।
ଆତ୍ମହତ୍ୟା ଉଦ୍ୟମ ବୋଲି ଯାହା ଜଣାପଡୁଛି ପାରିପାର୍ଶ୍ୱିକ।
ଏବେ ଆମେ ତ କହିପାରିବାନି, ଯେହେତୁ କିଛି ଜଣାପଡ଼ୁନି ଆତ୍ମହତ୍ୟା କି କ'ଣ ହେଇଛି କହିହେବ ନାହିଁ। ଆମେ ତାଙ୍କୁ ଖୋଜି ବାହାର କଲା ପରେ ହିଁ ଆମେ ରିଅଲ ତଥ୍ୟଟା ବାହାର କରିବା।
ପାରିବାରିକ ବିବାଦ ଥିଲା ଯାହା ଜଣାପଡୁଛି।
ହଁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ତାଙ୍କର ସନ୍ଧ୍ୟାବେଳେ ଟିକେ ପାରିବାରିକ ବିବାଦ ଥିଲା ତାଙ୍କ ବାପାଙ୍କ ସହିତ ଥିଲା। ଇନଷ୍ଟାଣ୍ଟଲି ଗତକାଲି ତାଙ୍କ ୱାଇଫ୍ ସହିତ କ'ଣ ଟିକେ ପାଟିତୁଣ୍ଡ ହେଇଥିଲା।
ଭଡ଼ା ରହୁଥିଲେ କି ନା ନିଜ ଘରେ ରହୁଥିଲେ?
ନାଇଁ, ଭଡ଼ା ଘରେ ରହୁଥିଲେ, ତାଙ୍କ ୱାଇଫ୍ ସହିତ ସେ ଭଡ଼ା ଘରେ ରହୁଥିଲେ।
ତାଙ୍କର ବୟସ କେତେ ହେବ ସାର୍?
ତାଙ୍କର ବୟସ ଆନୁମାନିକ, ତାଙ୍କର ଯାହା ଆନୁମାନିକ ବୟସ ଅଛି 34, 35 ଖଣ୍ଡେ ହେବ।
ପିଲାପିଲି ତାଙ୍କର ଅଛି?
ନାଇଁ, ସେଇ ବିଷୟଟା ଆମେ ଏନକ୍ୱାରି କରୁଛୁ, ବାକି ତଦନ୍ତରେ ଅଛି।
କେତେ ଦିନ ଚାଲିବ ତାର?
ଅଗ୍ନିଶମ ବାହିନୀର ବୁଲା ସମ୍ପର୍କ ଦୁଇଟା ଟିମ୍ ଯାଇଛନ୍ତି ବୋଧେ।
ହଁ, ଦୁଇ ଜଣ ଆସିକିରି ଆମେ ବର୍ତ୍ତମାନ ସର୍ଚ୍ଚ ଚାଲିଛି।
କେତେ ଦିନ ଚାଲିବ ସାର୍?
ନାଇଁ, ଯେତେ ଶୀଘ୍ର ପାରିବ ଆମେ ଚେଷ୍ଟା କରୁଛୁ ବାହାର କରିବା। ଆମେ ଘଟଣାସ୍ଥଳରୁ ଯେମିତି କହିଲି କି ଗୋଟେ ସ୍କୁଟିଟେ ଆଉ ମୋବାଇଲଟେ ମିଳିଛି।